କୋଭିଡ କଟକଣାରେ ପାଳିତ ହେଉଛି ଚଳିତ ବର୍ଷର ପବିତ୍ର ଦୁର୍ଗାପୂଜା। ପୀଠରେ ଆଜି ଦଶହରା ପାଳନ ହେଉଥିବା ବେଳେ ମୃଣ୍ମୟୀ ମେଢ଼ ପାଖରେ ପାଳନ ହେଉଛି ଆଜି ମହାନବମୀ। ଏହାରି ମଧ୍ୟରେ ରାଜ୍ୟବାସୀ ଉପଭୋଗ କରୁଛନ୍ତି ଶାରଦୀୟ ଦୁର୍ଗାପୂଜାର ଆନନ୍ଦ। ଚିନ୍ତା ବଢ଼ାଇଛି ରାଜଧାନୀର ସଂକ୍ରମଣ। ତେବେ ପୁଣି ରେଡ୍ ଜୋନ୍କୁ ଫେରିଲା ଖୋର୍ଦ୍ଧା ଜିଲ୍ଲା। ଦିନକରେ ରାଜ୍ୟରେ 615 କୋଭିଡ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ କେବଳ ଖୋର୍ଦ୍ଧାରୁ 323। ଡିଏମ୍ଇଟି କହିଲେ, ଲୋକେ ସଚେତନ ନ ରହିଲେ ଆଗକୁ ଆହୁରି ସଂକ୍ରମଣ ବଢ଼ିପାରେ। ସ୍ୱାମୀର ହାତୁଡ଼ି ଚୋଟରେ ସ୍ତ୍ରୀ ଗୁରୁତର। ବ୍ୟାସନଗର ପୌରପାଳିକା ଅନ୍ତର୍ଗତ ମୁଣ୍ଡମାଳ ଡାହି ସାହିରେ ସଞ୍ଜୟ ଗାଗରାଇ ତାଙ୍କ ସ୍ତ୍ରୀ ରଶ୍ମିତାଙ୍କୁ ବୁଧବାର ସନ୍ଧ୍ୟାରେ ଏକ ହାତୁଡ଼ିରେ ପିଟି ଗୁରୁତର କରିଦେଇଛନ୍ତି। ତେବେ ଗୁରୁତର ରଶ୍ମିତାଙ୍କୁ ପ୍ରଥମେ ଯାଜପୁର ରୋଡ ଏବଂ ପରେ ଅଧିକ ଚିକିତ୍ସା ପାଇଁ ଯାଜପୁର ସଦର ମହକୁମା ମେଡିକାଲରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି। କରୋନା ଯୋଦ୍ଧା ଭାବରେ ଗଣାଯାଉଥିବା ସାମ୍ବାଦିକମାନଙ୍କୁ ଦିଆଯାଇଛି କରୋନାର ଦ୍ୱିତୀୟ ଡୋଜ୍। ଯାଜପୁର ଜିଲ୍ଲା ସ୍ୱାସ୍ଥ୍ୟ ବୀମା ଅଧୀନରେ ଥିବା 600 ଜଣ ସାମ୍ବାଦିକଙ୍କୁ ଜିଲ୍ଲାର ତିନୋଟି ସ୍ଥାନରେ ଟିକାକରଣ କରାଯିବାର ରହିଛି ସୂଚନା। କୋରେଇ ବ୍ଲକର ବିଭିନ୍ନ ସ୍ଥାନରେ କୋଭିଡ ନିୟମ ଅନୁସାରେ ମା ଦୁର୍ଗାଙ୍କର ପୂଜା ଅନୁଷ୍ଠିତ ହେଉଛି। କୋରେଇ ବଙ୍ଗାଳୀ ସାହି, ହଳଦୀଗଡ଼ିଆ ଗ୍ରାମର ଅରଖପଡ଼ିଆ, ତାରାକୋଟ ବଙ୍ଗାଳୀ ସାହି, ମହାନ୍ତି ସାହି, ବରୁଣ୍ଡାଇ ବଙ୍ଗାଳୀ ସାହି ସମେତ ବିଭିନ୍ନ ସ୍ଥାନରେ ରୀତିନୀତି ଅନୁଯାୟୀ ନିଡ଼ାମ୍ବର ଭାବରେ ପୂଜା ପାଳିତ ହେଉଛି।